ଆଜି ଭାରତ ବିଶ୍ୱର ସବୁଠାରୁ ବୃହତ୍ ଟୀକାଦାନ ଅଭିଯାନ ଆରମ୍ଭ କରିଛି। ଆପଣ ଜାଣିଛନ୍ତି, 16 ଜାନୁଆରୀ ଆମର ଯେଉଁ ରୋଲ୍ ଆଉଟ୍ର ପ୍ରଥମ ଦିନ, ଆଉ SCB medical କଲେଜରେ ମୁଁ ଜଣେ ଡାକ୍ତର ହିସାବରେ ଆଜି ଟୀକା ଗ୍ରହଣ କରି ମୋତେ ଗର୍ବିତ ଲାଗୁଛି। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ତା'ର ରିଆକ୍ସନ୍ ମୋ ପାଖରେ ନାହିଁ। ମୋତେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଲାଗୁଛି ବା କୌଣସି ଲକ୍ଷଣ ଲାଗୁନାହିଁ। ଆଉ ମୋତେ ଖୁସି ଲାଗୁଛି ଯେ ପ୍ରଥମ ଡୋଜ୍ ମୁଁ ଆଜି ନେଇପାରିଛି ସମଗ୍ର ଦେଶବାସୀଙ୍କ ସାଥିରେ, ସମଗ୍ର ରାଜ୍ୟବାସୀଙ୍କ ସାଥିରେ। 4 ସପ୍ତାହ ପରେ ମୁଁ ଦ୍ୱିତୀୟ ଡୋଜ୍ ନେବି, ଆଉ ହୁଏତ ତା'ର 2 ସପ୍ତାହ ପରେ ମୋର ଆଣ୍ଟିବଡ଼ି ଏମିତି ହେଇଯିବ ଯେ ମୋତେ ଏଇ ଭୂତାଣୁ ଆକ୍ରାନ୍ତର ସମ୍ଭାବନା ରହିବନି। ତଥାପି ଆମେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତ ଧୋଇବା, କାହିଁକିନା କୋଭିଡ଼ର ଶେଷ ଅକ୍ଷର ଏଯାଏଁ ଉଚ୍ଚାରିତ ହେଇନାହିଁ। ଆମର ଯୁଦ୍ଧ ଜାରି ରହିଛି। ଆଉ ଏଇ ଯେଉଁ ଅନୁଭୂତି, ବହୁତ ପଜିଟିଭ୍ ଅନୁଭୂତି, ଗୋଟେ ଖୁସି ଲାଗୁଛି। ମନରେ କୌଣସି ବିଷାଦ ନାହିଁ, ଶରୀରର କିଛି ଲକ୍ଷଣ ନାହିଁ।
ସାର୍, କିଛି ଲୋକ ଟୀକା ନେବା ପାଇଁ ଡରୁଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ?
ତାଙ୍କୁ ମୁଁ କହିବି ଯେ ଆପଣ ଯଦି ରେଗୁଲେଟରୀ ଅଥରିଟିଙ୍କର ରେକମେଣ୍ଡେସନ୍ ଦେଖିବେ, Drug Controller General of India, ମୁଁ ଉଦାହରଣ ଦେଉଛି ଆଜିର ଟୀକା କୋଭିସିଲ୍ଡ। ଏଇ ଟୀକା କେବଳ ଭାରତରେ ପ୍ରସ୍ତୁତ ନୁହଁ, ଏହା ସମଗ୍ର ବିଶ୍ୱ ସମ୍ପ୍ରଦାୟ ତାକୁ ପ୍ରସ୍ତୁତ କରିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟି ହଜାର ହଜାର ବର୍ଷ ପୁରୁଣା ୟୁନିଭର୍ସିଟି, ତା ସହ ସିରମ୍ ଇନଷ୍ଟିଚ୍ୟୁଟ୍, ପୁନେର ଯେଉଁ ଇନଷ୍ଟିଚ୍ୟୁଟ୍, ଆପଣ ଜାଣିଛନ୍ତି, ସାଇରସ୍ ପୁନାୱାଲା ତାକୁ ଆରମ୍ଭ କରିଥିଲେ ସ୍ୱାଧୀନତା ପୂର୍ବରୁ, ଓ ତା ସହ ଆଷ୍ଟ୍ରାଜେନିକା, ଯିଏକି ଭ୍ୟାକ୍ସିନରେ ଗୋଟେ ଲିଡ଼ିଂ ନେମ୍, ଏଇ ତିନି ଜଣଙ୍କର କୋଲାବୋରେସନରେ ଓ ତା'ର ଟ୍ରାଏଲ୍ UK, USA ଓ ଅନେକ ଦେଶରେ ହେଇଛି। ଓ ବର୍ତ୍ତମାନ ଆପଣ ଜାଣିଛନ୍ତି, କାଲି ନେପାଳ ମାଗିଲା କୋଭିସିଲ୍ଡ, ବାହାରିନ୍ ନେଲା କୋଭିସିଲ୍ଡ। UK, USA, Australia, Bahrain, Nepal, Sri Lanka, ଅନେକ ଦେଶରେ ଏହି ଟୀକାକରଣ ଆରମ୍ଭ ହୋଇଗଲାଣି। ତ ବହୁତ ଗର୍ବର ସହ ମୁଁ କହିବି, ଯଦିଓ ଭାରତରେ ପ୍ରସ୍ତୁତ, ଏହା ସମ୍ପୂର୍ଣ୍ଣ ଭାବରେ ନିରାପଦ, ସମ୍ପୂର୍ଣ୍ଣ ଭାବରେ ଇଫେକ୍ଟିଭ, ଆଉ ଆମେ ବିନା ଦ୍ୱିଧାରେ ଟୀକା ନେବା କଥା। ଆଉ ତା ଦ୍ୱାରା ଆମେ ନିଜକୁ, ପରିବାରକୁ, ସମାଜକୁ, ରାଜ୍ୟକୁ, ଦେଶକୁ ସାହାଯ୍ୟ କରୁଛେ ଏଇ ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ ଓ ଭୂତାଣୁ ସହ ଯୁଦ୍ଧରେ ବିଜୟୀ ହେବା ପାଇଁ।
Okay sir.